ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନର କିଛି ଆଦର୍ଶ ବାଣୀ। ଏ ସମାଜ ଆଜି ଏଇଠାରେ ପହଞ୍ଚିଛି କି କପଡ଼ା ମହଙ୍ଗା ହୋଇଯାଇଛି ଆଉ ମଣିଷ ଶସ୍ତା ହୋଇଯାଇଛି। ଆଜିକାଲି ଲୋକଙ୍କ ଠାରୁ ଦୂରେଇ ରହିବା ଭଲ। ମଣିଷ ପାଖରେ ଥିଲେ ସମ୍ମାନ ଆଉ ଆଦର ଭୁଲି ଯାଉଛନ୍ତି। କାହାକୁ ଏତେ ବି ଇଗ୍ନୋର କର ନାହିଁ କି ତୁମେ ତାଙ୍କ ସହ କଥା ହେଲେ କି ନହେଲେ, ତୁମେ ତାଙ୍କ ପାଖରେ ରହିଲେ କି ନ ରହିଲେ ତାଙ୍କୁ ଆଉ କିଛି ଫରକ ପଡ଼ିବ ନାହିଁ। ଯେବେ ଦୟା ମଣିଷ ଏହାର ଅଲଗା ଅର୍ଥ ବାହାର କରି ନେଇଛି, ଘରେ ଥିବା ପଶୁଙ୍କୁ ନିଜଠାରୁ ଅଧିକ ଭଲ ପାଏ ଆଉ ବାହାରେ ଥିବା ମଣିଷକୁ ତାର ଗରିବତା ଦେଖି ଘୃଣା କରେ। ଭଲ ପାଇବା ଭୁଲ ନୁହେଁ କି ଭୁଲ ମଣିଷକୁ ଭଲ ପାଇବା ନିଶ୍ଚୟ ଭୁଲ ହୋଇଥାଏ। ଲୋକ ତ ଆପଣଙ୍କ ନାଁକୁ ବି ଭୁଲିଯିବେ ଯେବେ ତାଙ୍କର କାମ ସରିଯିବ। କେବେ ବି କାହାକୁ ତର୍ଜନା କର ନାହିଁ। ଏ ଦୁନିଆରେ କେହି ବି ପରଫେକ୍ଟ ନୁହନ୍ତି। ସମସ୍ତଙ୍କର କିଛି ନା କିଛି ଦୁର୍ବଳତା ନିଶ୍ଚୟ ଥାଏ। ଯେଉଁ ପର୍ଯ୍ୟନ୍ତ କୌଣସି ବିଷୟରେ ଜାଣିନାହାନ୍ତି ସେତେବେଳେ ଚୁପ୍ ରହିବା ହିଁ ଭଲ ହୋଇଥାଏ। କାରଣ ଅର୍ଦ୍ଧ ସତ୍ୟ ସମ୍ପୂର୍ଣ୍ଣ ମିଥ୍ୟାଠାରୁ ମଧ୍ୟ ଅଧିକ ଭୟଙ୍କର ହୋଇଥାଏ। ଇଏ ତ ମୋର ଅତି ଖାସ୍ ଲୋକ, ଇଏ ତ ମୋର ଅତି ନିଜ ଲୋକ, ଏପରି କହି ଯଦି କେହି ତୁମର ପ୍ରଶଂସା କରେ, ତେବେ ଏହାକୁ ଶୁଣି କେବେ ଗର୍ବ କରିବ ନାହିଁ। ଯଦି ଗର୍ବ କର ତେବେ ତୁମଠାରୁ ବଡ଼ ମୂର୍ଖ ଏ ସଂସାରରେ ଆଉ କେହି ନାହାନ୍ତି। କାରଣ ଧୋକା ଶବ୍ଦର ଅର୍ଥ ସେହି ଖାସ୍ ବା ନିଜ ଲୋକମାନଙ୍କର ଉଦ୍ଭାବନ। ଜନ୍ମ ଦେଲା ମା, ସେଥିପାଇଁ ପିଲାବେଳୁ ହୃଦୟର ଯତ୍ନ ମଧ୍ୟ ମା ନେଲା। ତୁମର ସବୁ ଅଝଟ ଅଳି ପୂରା କରି ତୁମ ହୃଦୟକୁ ଖୁସି କଲା ମା। ସେଥିପାଇଁ ଧ୍ୟାନ ଦିଅ ଯେପରି କୌଣସି ଝିଅ ପାଇଁ କି ପୁଅ ପାଇଁ ମା'ର ସେଇ ହୃଦୟକୁ କଷ୍ଟ ନ ହୁଏ। କାହାର ସୁଖ ଦେଖି କେବେ ଈର୍ଷା କର ନାହିଁ, କାରଣ ଈର୍ଷା ଏକ ଏପରି ନିଆଁ ଅନ୍ୟକୁ ନୁହେଁ ବରଂ ନିଜକୁ ନିଜକୁ ଜାଳିଦିଏ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ତେବେ ସଫଳ ମଣିଷ ସହ ନୁହେଁ ବରଂ ବିଫଳ ମଣିଷ ସହ ଅଧିକ ମିଶନ୍ତୁ। କାରଣ ସଫଳ ହେବା ପାଇଁ କଣ କରିବା ଉଚିତ ଏକଥା ସମସ୍ତେ କହିପାରିବେ, କିନ୍ତୁ କଣ ନ କରିବା ଉଚିତ ଏକଥା ଜଣେ ବିଫଳ ମଣିଷ କହିପାରିବ। ଏକଥା ବି ସତ, ଗୋଟିଏ ହସୁଥିବା ମୁହଁ ପଛରେ ବହୁତ ଅଧିକ ଲୁହ ଲୁଚିକି ଥାଏ। ଖୁସିକୁ ଅନୁଭବ କରିବା ପାଇଁ ଦୁଃଖ କଣ ଜାଣିଥିବା ଦରକାର। ଭଲ ସମୟକୁ ଅନୁଭବ କରିବା ପାଇଁ ଖରାପ ସମୟ ବି ଆସିବା ଦରକାର। ଚୁପ୍ ଅଛି କିନ୍ତୁ ଅନ୍ଧ ହୋଇଯାଇଛି। ଲୋକଙ୍କର ସ୍ୱାର୍ଥକୁ ଚିହ୍ନିଛି। ଆବଶ୍ୟକ ମେଣ୍ଟିଲା ପରେ ତାଙ୍କ ବ୍ୟବହାର କେମିତି ହୁଏ ତାହା ବି ଜାଣିଛି। ଭିକ ମାଗିଲେ ପ୍ରେମ ମିଳିନଥାଏ, କାରଣ ପ୍ରେମ ନା ଦୟାରେ ମିଳିଥାଏ ନା ଜବରଦସ୍ତିରେ ମିଳିଥାଏ। ପ୍ରେମ ତ ବାସ ପ୍ରେମରେ ହିଁ ମିଳିଥାଏ, ଯଦି ତାହା ଭାଗ୍ୟରେ ଥାଏ। ଜନ୍ମରୁ କେହି କାହାର ଶତ୍ରୁ କି ମିତ୍ର ନୁହେଁ। ଆମେ କରିଥିବା ବ୍ୟବହାର ଆଉ ଅନ୍ୟକୁ ଦେଇଥିବା କଷ୍ଟ କିମ୍ବା ଭଲ ପାଇବା, ମିତ୍ର ଆଉ ଶତ୍ରୁ ଉଭୟ ତିଆରି କରିଥାଏ। ସଂଘର୍ଷ ହିଁ ଜୀବନ। ସଂଘର୍ଷ ବିନା ସଫଳତା ଅସମ୍ଭବ। ଯେଉଁ ଚନ୍ଦନ ପଥରରେ ଘଷି ହୋଇଥାଏ ତାହା ହିଁ ଭଗବାନଙ୍କ ମସ୍ତକରେ ଲାଗିଥାଏ, ନହେଲେ ଆଉ ସବୁ ତ କେବଳ ଜଳିବା କାର୍ଯ୍ୟରେ ଲାଗିଥାଏ। ଭାବିଥାଉ କିଛି, କହିଥାଉ ଅନ୍ୟ କିଛି, କରିଥାଉ ଅଲଗା କିଛି, ଯେତେବେଳେ କି ଆମର ବାସ୍ତବତା ସମ୍ପୂର୍ଣ୍ଣ ଅଲଗା କିଛି ହୋଇଥାଏ। ସେଥିପାଇଁ ତ ଆମେ ଯାହା ପାଇବା କଥା ତାହା ନ ପାଇ ପାଇଥାଉ ଅଲଗା କିଛି। ଥରେ ଚିନ୍ତା କରିକି ଦେଖ, ଯଦି ତୁମ ବିଚାରଧାରା ଏବଂ ତୁମ କାର୍ଯ୍ୟଶୈଳୀ ଭିତରେ ଏତେ ଅନ୍ତର, ତେବେ ତୁମ ଭିତରେ ଏବଂ ତୁମର ଲକ୍ଷ୍ୟ ଭିତରେ କେତେ ଅନ୍ତର ଥିବ। ଜୀବନରେ ଅଧା ଦୁଃଖ ଭଲ ଲୋକଙ୍କୁ ଉପେକ୍ଷା କରି ଏବଂ ଆଉ ଅଧା ଦୁଃଖ ଖରାପ ଲୋକଙ୍କୁ ବିଶ୍ୱାସ କରି ପାଇଥାଉ। ପ୍ରେମ, ଦୁଃଖ କି ଘୃଣା ଆମେ ଯେତିକି ଅନ୍ୟକୁ ଦେଇଥାଏ, ସମୟ ବହ ସୁଧ ମୂଳ ହିସାବ କରି ଭଗବାନ ଆମକୁ ନିଶ୍ଚୟ ଫେରେଇ ଥାନ୍ତି। ଦିନେ ମହାତ୍ମା ବୁଦ୍ଧ ପ୍ରବଚନ ଦେଉଥିବା ସମୟରେ ଜଣେ ଦୁଷ୍ଟ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ ଅତି କଟୁ ଏବଂ ଅତି ଅଭଦ୍ର ଶବ୍ଦରେ ଗାଳିଗୁଲଜ କଲେ। ବୁଦ୍ଧ କିଛି ଉତ୍ତର ନ ଦେଇ ନିଜ ପ୍ରବଚନକୁ ଜାରି ରଖିଲେ। ସେଥିରେ ବ୍ୟକ୍ତି ଜଣକ ଅଧିକ ରାଗିଗଲେ ଏବଂ ଆହୁରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ଲାଗିଲେ। ସେଥିରେ ଉପସ୍ଥିତ ଥିବା ସମସ୍ତ ଶିଷ୍ୟ ମଧ୍ୟ ସେ ଦୁଷ୍ଟ ବ୍ୟକ୍ତିଙ୍କୁ ଚାହୁଁଥାନ୍ତି।
ବୁଦ୍ଧଙ୍କ ଜଣେ ଶିଷ୍ୟ ମଧ୍ୟ ରାଗିଯାଇ ସେ ଦୁଷ୍ଟ ବ୍ୟକ୍ତିଙ୍କୁ କିଛି କହିବାକୁ ଗଲାବେଳେ ବୁଦ୍ଧ ତାଙ୍କୁ ଅଟକାଇ ଦେଲେ ଏବଂ ଦୀର୍ଘ ନିଶ୍ୱାସ ନେବା ସହ ଏବଂ ଜଳ ଗ୍ରହଣ ପାଇଁ ଆଦେଶ ଦେଲେ। ଦୁଷ୍ଟ ବ୍ୟକ୍ତି ସେଠାରୁ ଗଲା ପରେ ଶିଷ୍ୟ ଜଣକ ପଚାରିଲେ, ଗୁରୁଦେବ, ଆପଣଙ୍କୁ ସେ ଏତେ ଅଶ୍ଳୀଳ, ଏତେ ଅଭଦ୍ର ଭାଷାରେ ଗାଳି ଦେଇ ଚାଲିଗଲେ, କିନ୍ତୁ ଆପଣ ଟିକିଏ ବି କ୍ରୋଧିତ ହେଲେ ନାହିଁ ଏବଂ ତାକୁ କିଛି ଉତ୍ତର ମଧ୍ୟ ଦେଲେ ନାହିଁ। ଏବଂ ମୋତେ ମଧ୍ୟ ଆପଣ ଅଟକାଇ ଦେଲେ ତାକୁ କିଛି ଉତ୍ତର ଦେବା ପାଇଁ, କାହିଁକି ଗୁରୁଦେବ? ବୁଦ୍ଧ ତତ୍କ୍ଷଣ କିଛି ଉତ୍ତର ନ ଦେଇ ତାକୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଲେ। ଠିକ୍ ମଧ୍ୟାହ୍ନ ବେଳ ଅତି ଦୁର୍ଗନ୍ଧ କରୁଥିବା ଏବଂ ଖରାପ ଦେଖାଯାଉଥିବା କିଛି ଖାଦ୍ୟକୁ ନେଇ ଶିଷ୍ୟକୁ ଖାଇବା ପାଇଁ ଦେଲେ। ଶିଷ୍ୟ ସେହି ଖାଦ୍ୟକୁ ଦୂରରୁ ହିଁ ମନା କରିଦେଲେ। କହିଲେ, ଗୁରୁଦେବ, ଏହି ଖାଦ୍ୟକୁ ଫିଙ୍ଗିଦେବା ଆବଶ୍ୟକ। ଏହା ଏବେ ଖାଦ୍ୟ ଉପଯୋଗୀ ହୋଇନାହିଁ। ଏହାକୁ ଖାଇବା ତ ଦୂର କଥା, ଏହାକୁ ଦେଖିଲେ ମଧ୍ୟ ଘୃଣା ଲାଗୁଛି। ବୁଦ୍ଧ କହିଲେ, ସେହି ଦୁଷ୍ଟ ବ୍ୟକ୍ତିଙ୍କର ଶବ୍ଦ ମଧ୍ୟ ଏହି ଖାଦ୍ୟ ଭଳି। ଯେପରି ତୁମେ ଏହି ଖାଦ୍ୟକୁ ଗ୍ରହଣ କରିପାରିବ ନାହିଁ, ସେହିପରି ସେହି ଶବ୍ଦଗୁଡ଼ାକୁ ମଧ୍ୟ ଗ୍ରହଣ କରାଯିବ ନାହିଁ। କିନ୍ତୁ ତୁମେ ଯଦି କ୍ରୋଧିତ ହୁଅ ନା କିଛି ଉତ୍ତର ଦିଅ, ଏହାର ଅର୍ଥ ତୁମେ ସେହି ଶବ୍ଦକୁ ଗ୍ରହଣ କରିଛ। ସାଙ୍ଗମାନେ, ଏହି ସଂସାରରେ ଅନେକ ବସ୍ତୁ ରହିଛି ଯାହା କେବଳ ଫିଙ୍ଗିବା ପାଇଁ ଉଦ୍ଦିଷ୍ଟ। ଯଦି ଏସବୁକୁ ଆପଣମାନେ ଗ୍ରହଣ କରିବେ, ତାହା ଆପଣଙ୍କ ଜୀବନକୁ, ଆପଣଙ୍କ ଚତୁଃପାର୍ଶ୍ୱକୁ ମଧ୍ୟ ଖରାପ କରିଦେବ। ସେଥିପାଇଁ ଏଭଳି ବସ୍ତୁଠାରୁ ଏବଂ ଏଭଳି ଅନେକ ଗୁଡ଼ାଏ ଘଟଣାଠାରୁ ନିଜକୁ ବଞ୍ଚେଇ ରଖନ୍ତୁ। କେବଳ କାହାର ମୁହଁ ଦେଖି ତାଙ୍କର ଅବସ୍ଥା ଆକଳନ କର ନାହିଁ। ସ୍ଥିର ଥିବା ନଦୀର ପାଣି ପ୍ରାୟତଃ ଗଭୀର ହୋଇଥାଏ। ଜୀବନରେ ଚେଷ୍ଟା କରିବା ପାଇଁ କେବେ ବି ପଛଘୁଞ୍ଚା ଦିଅ ନାହିଁ। ତୁମେ ଜୀବିତ ନହେଲେ ହାରିଯିବ। ଯଦି ହାରିଯିବ, କିଛି ଅଭିଜ୍ଞତା ନିଶ୍ଚୟ ହାସଲ କରିବ। ତୁମ ଜୀବନରେ କେତେ ସମସ୍ୟା ଅଛି ତାହା କିଛି ବଡ଼ କଥା ନୁହେଁ। ସମସ୍ୟା ତ ସମସ୍ତଙ୍କ ଜୀବନରେ ଅଛି। ତୁମେ କିପରି ସମସ୍ୟାକୁ ସାମ୍ନା କରୁଛ ତାହା ହେଉଛି ବଡ଼ କଥା। ସବୁ ଖରାପ ପରିସ୍ଥିତିରେ ମଣିଷକୁ କଷ୍ଟ ନିଶ୍ଚୟ ହୋଇଥାଏ, କିନ୍ତୁ ସବୁ ଖରାପ ପରିସ୍ଥିତି ମଣିଷକୁ ଅନେକ ଶିକ୍ଷା ବି ଦେଇଥାଏ। ଯଦି କାହା କଥା ବାରମ୍ବାର ମନେ ପଡ଼େ, ଯଦି କାହା ବିନା ଏହା ଅନୁଭବ ହୁଏ କି ଆମେ ତାଙ୍କ ବିନା ରହିପାରିବୁ ନାହିଁ, ତେବେ ଜାଣିଯାଅ ତୁମେ ତାକୁ ନିଜଠାରୁ ଅଧିକ ଭଲ ପାଇଯାଇଛ। କେବେ ଧୈର୍ଯ୍ୟ ହରାନ୍ତୁ ନାହିଁ। ବେଳେବେଳେ ଜୀବନରେ କିଛି ଭଲ ହାସଲ କରିବା ପାଇଁ ଖରାପରୁ ଖରାପ ପରିସ୍ଥିତି ସହ ଲଢ଼ିବାକୁ ପଡ଼ିଥାଏ। ଡାଳ ଉପରେ ବସିଥିବା ପକ୍ଷୀ ବି ଜାଣେ କି ଡାଳ ଦୁର୍ବଳ ଅଛି ବୋଲି। ତଥାପି ସିଏ ସେହି ଡାଳରେ ବସିଥାଏ, କାରଣ ତାକୁ ଡାଳଠାରୁ ଅଧିକ ନିଜ ଡେଣା ଉପରେ ବିଶ୍ୱାସ ଥାଏ। କେବେ ଆତ୍ମବିଶ୍ୱାସ ହରାନ୍ତୁ ନାହିଁ, କ୍ଷମତା ଆପେ ଆପେ ଶକ୍ତ ହୋଇଯିବ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।